ଦୁର୍ବଳ ଭାବୁଥିଲେ ହୋଇଯାଆନ୍ତୁ ସାବଧାନ। ହଲିଲାଣି ହାତ, ହସିଲେଣି ଖିଲି ଖିଲି। ମାଷ୍ଟର ଖେଳିଦେଲେ ମାଷ୍ଟର ଷ୍ଟ୍ରୋକ୍। ରାଜନୀତି ପଶାପାଲିରେ ରଚିଲେଣି ଚକ୍ରବ୍ୟୁହ।
ଜୟ ଜଗନ୍ନାଥ।
ନୂଆପଡ଼ା ମଇଦାନରେ ଲେଖା ହେବ ନୂଆ ଇତିହାସ। ନବୀନଙ୍କ ମୁହଁରେ ଫୁଟିଲାଣି ହସ। ପଛରୁ ଖେଳ କରୁଛନ୍ତି ନୂଆ ଓଡ଼ିଶାର ମହାନାୟକ। ନୂଆପଡ଼ାରେ ବିଶ୍ୱଯୁଦ୍ଧ ହୋଇଯାଇଛି ଆରମ୍ଭ।
ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି। ଆପଣମାନେ ବିଜେଡି କେ ଗଠନ କରିଛନ୍, ଆପଣମାନେ ଲୁହ ଲହୁ ଦେଇକିରି ବିଜେଡି କେ 20 ବର୍ଷ କାଳ ଜିତେଇକିରି ଆଣିଛନ୍। ଆଜି ବି ହଜାର ହଜାର ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍। ଇ ସଂଗ୍ରାମୀ ଭାଇମାନଙ୍କୁ, ଇ ବୀର ଭାଇମାନଙ୍କୁ, ଇଏ ଦଳର ନିଷ୍ଠାପର ଉଦ୍ୟମ କରିଥିବା ସଦସ୍ୟମାନଙ୍କୁ, ମୋର ଦେବତୁଲ୍ୟ କର୍ମୀମାନଙ୍କୁ ଫେର ଥରେ ହୃଦୟର ସହିତ ଧନ୍ୟବାଦ କରୁଛେ, ଜୁହାର କରୁଛେ।
ଆଗେ ଥିଲେ ଚୁପ୍। ରାଜନୀତିର ମହାଦ୍ରୁମ ଓ ମହାନାୟକଙ୍କ ମୁହଁ ଖୋଲିବାକୁ ହେଉଥିଲା ଅନେକ ପ୍ରଚେଷ୍ଟା। ନେତା ନେତାଙ୍କ ଭିତରେ ଦୋଷ ଲଦାଲଦି ସାଙ୍ଗକୁ ଚାଲିଥିଲା ରୀତିମତ ନାଟକ। ସେହି ନାଟକରେ ଅନେକ ହୋଇଥିଲେ ବିଦା, ଆଉ କେତେ ହୋଇଥିଲେ ଅଲୋଡ଼ା। ହେଲେ ଗ୍ରାଣ୍ଡ ମାଷ୍ଟରଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଏବେ ଅନେକଙ୍କ ମଧ୍ୟରେ ଛନକା ସୃଷ୍ଟି କରିଛି।
ବନ୍ଦେ ଉତ୍କଳ ଜନନୀ।
ଯାହାକୁ ହାଲୁକାରେ ନେଉଛନ୍ତି ଶାସକ ବିଜେପି ଓ ବିରୋଧୀ କଂଗ୍ରେସ। ହେଲେ ଏହି ଭାବନା ଉଭୟ ବିଜେପି ଓ କଂଗ୍ରେସକୁ ଅଡୁଆ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ରାଜ୍ୟରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏହାର ପ୍ରମୁଖ କାରଣ ହେଉଛି ମଇଦାନରେ ଥିବା ତିନି ଦଳ ବଳବାନ ସ୍ଥିତିରେ ଅଛନ୍ତି। କେହି କାହାଠୁ କମ୍ ନୁହନ୍ତି। 24 ନିର୍ବାଚନ ଠାରୁ ଏଥର ନିର୍ବାଚନ ରଣନୀତି ଖୁବ୍ ଭିନ୍ନ ରହିଛି। ବିଜେପି ଓ କଂଗ୍ରେସ ପାଇଁ କର ବା ମର ସ୍ଥିତି ରହିଥିବା ବେଳେ ବିଜେଡି ପାଇଁ ସେତେଟା ଗୁରୁତ୍ୱ ରଖୁନାହିଁ। କାରଣ ନୂଆପଡ଼ା ବିଜେଡିର ବ୍ୟାଟେଲ ଗ୍ରାଉଣ୍ଡ ଥିଲା। ହେଲେ ସେହି ଗଡ଼କୁ ବିଜେଡି ଠାରୁ ଛଡ଼ାଇ ଆଣିବା ଅନ୍ୟ ଦୁଇ ଦଳ ପାଇଁ ବାଘ ମୁହଁରୁ ଶିକାର ଛଡ଼ାଇ ଆଣିଲା ଭଳି ହେବ। ହେଲେ ସେପରି ହେବାକୁ ନବୀନ ପଟ୍ଟନାୟକ ଦେବେ ନାହିଁ। ସେଥିପାଇଁ ନବୀନ କରିଲେଣି ବଡ଼ ଗେମ୍। ମଇଦାନକୁ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ଛାଡ଼ିଛନ୍ତି, ଆଉ ନିଜେ ହୋଇଛନ୍ତି ପୁରା ପ୍ରସ୍ତୁତ। କେବଳ କଥାରେ ନୁହଁ, 52 ଜଣ ଦିଗ୍ଗଜ ନେତାଙ୍କୁ ମଇଦାନରେ ଅବତରଣ କରି ଦେଇଛନ୍ତି ସମସ୍ତଙ୍କୁ ଚକମା।
ତାକେ ନେତା ବନାଇଛି, ଆଉ ସେ ନେତାକେ ତମେ ଚୋରି କରିକିରି ନେଛ, ତମେ ଆଜି ଚୁରେଇ କରି ନେଇଛ, ତମେ ଆଜି ଲୁଚେଇ କରି ନେଇଛ, ତମେ ଆଜି ବିକ୍ରି କରି କରି ନେଇଛ। ବିଜୁ ଜନତା ଦଳ କେ ଯିଏ ସୃଷ୍ଟି କରିଥିଲା ଆମର ସୃଷ୍ଟିକର୍ତ୍ତା ନବୀନ ପଟ୍ଟନାୟକ, ଆଜି ନୂଆପଡ଼ା ମାଟିରେ ଏଇ ପ୍ରକାର କାର୍ଯ୍ୟକର୍ତ୍ତା ସୃଷ୍ଟି କରିଛେ। ସେ କାର୍ଯ୍ୟକର୍ତ୍ତାକେ ଘିନବାରଟା କି ବିକବାରଟା ଅସମ୍ଭବ ହେ। ମୋର ଗୁଟେ ଗୁଟେ କାର୍ଯ୍ୟକର୍ତ୍ତା ନବୀନ ପଟ୍ଟନାୟକ। ଏ କାର୍ଯ୍ୟକର୍ତ୍ତା ଆଗାମୀ 11 ତାରିଖରେ ପ୍ରମାଣିତ କରବେ ଯେ ବିଜୁ ଜନତା ଦଳ ଉପରେ ଯେତେ ବି ଝଡ଼ ତୁଫାନ ଆସବା, ସେ ତୁଫାନ କେ ମୋର କାର୍ଯ୍ୟକର୍ତ୍ତା ଆଜି ଏକ ହେଇକରି ନବୀନ ବାବୁଙ୍କର ହାତ କେ ମୁଠା କରବେ।
ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବା ଆର୍ ଜିତବା, ଏଇଟା ଆଜି ଆପଣମାନେ ଜଣେଇ ଦେଇଛନ୍।
ହଜାର ହଜାର ସଂଖ୍ୟା ପରିବାର, ସେ ପରିବାରର ଏକ ଏକ କାର୍ଯ୍ୟକର୍ତ୍ତା ଆମର ସାଙ୍ଗେ ଅଛି। ଆପଣମାନେ ଅଛନ୍ କି ନିକନ? ଆପଣମାନେ ଅଛନ୍ କି ନିକନ? ଆମେ ଲଢ଼ବୁ କି ନିକନ? ଦୁଇ ହାତ ଟେକିକି ନିକନ ଯେ ଆସନ୍ତା 11 ତାରିଖ ଦିନ ଜବାବ ଦେବା ନୂଆପଡ଼ାର କାର୍ଯ୍ୟକର୍ତ୍ତା। ନବୀନ ବାବୁ ଯେନ୍ ଆଶୀର୍ବାଦ ଦେଇଛନ୍, ନବୀନ ବାବୁ ଯେନ୍ ନୂଆ ନୂଆପଡ଼ା ନିର୍ମାଣ କରିଛନ୍, ସେ ନୂଆପଡ଼ାକେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗେ ବଢ଼ାମୁ। ଶପଥ ନଉଛୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଏବେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ପାଇଁ ଅଙ୍କ ଛିଣ୍ଡିଛି। ବଳ ଗୋଟାଇବାରେ ଲାଗିଛନ୍ତି ତିନି ଦଳ। ବିଜେଡିକୁ ହାଲୁକାରେ ନେଇଥିବା ବିଜେପିର ବେଳା ଖରାପ କରିବା ପାଇଁ ଗଳି କନ୍ଦିରେ ବିଜେଡି ନେତା। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ବିଜେଡିକୁ ବୋକା ଭାବି ନୂଆପଡ଼ାରେ ବିଜେପିକୁ ନାମ ଦେବାକୁ ବିଜେଡି କରିସାରିଛି ସବୁ ପ୍ରସ୍ତୁତି।
ଯେ ଆମେ ସମସ୍ତେ ମିଳିମିଶିକରି ଫେର ନୂଆପଡ଼ାକେ ବିଜେଡିର ଗଡ଼ ବନାମା। ଏବଂ ମୁଇଁ ଆପଣମାନଙ୍କୁ ମୋର ପରିବାର ବୋଲି ଭାବୁଛେ। ମୋର ଛୁଆ ପିଲା, ମା ବାପା, କକା ଖୁଡ଼ି ଆପଣମାନେ, ଆପଣମାନଙ୍କର ଲାଗି ପହଲା ଦିନ ମୁଇଁ ସଂକଳ୍ପ ନେଇଛେ ଯେ ମୋର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରମି, ଆପଣମାନଙ୍କର ସାଙ୍ଗେ ରହିମି।
ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡେ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ।
ଗୋଟିଏ ପଟେ 24ର ଜଲୁଆ ଦେଖାଇବାକୁ ସେବେର ସ୍ୱାଧୀନ ପ୍ରାର୍ଥୀ ତଥା ଏବେର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ବାଜି ଜିତିବାକୁ ନେଇ ସଙ୍କଟ ଦେଖାଯାଉଛି। କାରଣ ସେତେବେଳର ଘାସିରାମଙ୍କ ପ୍ରଚାର ଆଉ ଏବେ କାମ ଦେବ ନାହିଁ। ନୂଆପଡ଼ାର ବହୁଳ ଆଦିବାସୀଙ୍କ ଏକଜୁଟ ପରେ ହିଁ କଂଗ୍ରେସ ଜିତାପଟକୁ ନେଇ କିଛି କୁହାଯାଇପାରେ। ହଁ ଆଜ୍ଞା, ପିସିସି ସଭାପତିଙ୍କ ବ୍ୟତୀତ ଘାସିରାମଙ୍କ ପିଠିରେ ଆଉ କେହି ପଡ଼ିବେ ନାହିଁ। କାରଣ ବିଜେଡି ଓ ବିଜେପି ପାଖରେ କଂଗ୍ରେସ ବଳ ଦୁର୍ବଳ ହେଉଥିବା ସ୍ପଷ୍ଟ ଦେଖାଯାଉଛି। ଅନ୍ୟପଟେ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବା ପଛରେ ବିଜେପି ରଚିଥିବା ଷଡ଼ଯନ୍ତ୍ର ଏବେ ନିଜକୁ ଭାରି ପଡ଼ିବ ବୋଲି କୁହାଯାଉଛି। କାରଣ ଲୋକଙ୍କ ମନରେ ବିଜେଡି ପ୍ରତି ତଥା ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଲୋକପ୍ରିୟତା ରହିଛି, ତାହା ପୁଣି ଥରେ ବଢ଼ି ବଢ଼ି ଚାଲିଛି। ବିଜେଡିର ଭୋଟରମାନଙ୍କ ମଧ୍ୟରେ ନୂଆ ଉନ୍ମାଦନା ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ଏଥରର ନିର୍ବାଚନ ତିନି ଦଳ ମଧ୍ୟରେ ରୋଚକ ମୋଡ଼ ନେବ। କାରଣ ସବୁ ଦଳ ଏକାବେଳେ ଅଣ୍ଟା ଭିଡ଼ିଛନ୍ତି। ତେବେ ନୂଆପଡ଼ା ରାଜନୀତିରେ ଚାଲିଥିବା ଛକା ପଞ୍ଝାରେ ନୂଆପଡ଼ାବାସୀ ହୃଦୟରେ କିଏ ରାଜ କରୁଛି? ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପିର ଫୁଲ ମଉଳୁଛି କି ବିଜେପି ଅଭେଦ୍ୟ ବିଜେଡି ଗଡ଼ ଭାଙ୍ଗି ପାରୁଛି, ନା ଭକ୍ତଙ୍କ ଭକ୍ତି କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।